ଟିମ୍ ଇଣ୍ଡିଆ ରନ୍ ମେସିନ୍କୁ ଆଇସିସିର ମୋହର। ଟି20 ରାଙ୍କିଂରେ ସୂର୍ଯ୍ୟକୁମାର ଯାଦବଙ୍କୁ ବଡ଼ ଫାଇଦା। ପଛରେ ପଡ଼ିଲେ ପାକିସ୍ତାନୀ କ୍ୟାପ୍ଟେନ୍ ବାବର ଆଜମ। ଦଳର ପରାଜୟ ସତ୍ତ୍ୱେ ଖେଳାଳିଙ୍କ ପ୍ରଦର୍ଶନକୁ ବିଶ୍ୱସ୍ତରୀୟ ସ୍ୟାଲୁଟ୍। ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟି20ରେ ଟିମ୍ ଇଣ୍ଡିଆ ହାରିଯାଇଛି ସତ, ହେଲେ ଦଳୀୟ ରନ୍ ମେସିନ୍ ସୂର୍ଯ୍ୟକୁମାର ଯାଦବଙ୍କୁ ମିଳିଛି ବଡ଼ ଧରଣର ଫାଇଦା। ଭାରତୀୟ ଇନିଂସରେ ଏହି ଷ୍ଟାର ବ୍ୟାଟ୍ସମ୍ୟାନ୍ ମାତ୍ର 25 ବଲ୍ରୁ 46 ରନ୍ର ଆକର୍ଷଣୀୟ ପାଳି ଖେଳିଥିଲେ। ଏହି ଇନିଂସ ଯୋଗୁଁ ତାଙ୍କୁ ଆଇସିସି ଟି20 ବ୍ୟାଟର ତାଲିକାରେ ବଡ଼ ଲାଭ ମିଳିଛି। ସୂର୍ଯ୍ୟକୁମାର ଏହି ପ୍ରଦର୍ଶନ ପାଇଁ ରାଙ୍କିଂର ଗୋଟିଏ ସ୍ଥାନ ଉପରକୁ ଉଠି 3 ନମ୍ବରରେ ପହଞ୍ଚିଛନ୍ତି। ଏହା ସହିତ ସେ ପାକିସ୍ତାନୀ ଅଧିନାୟକ ବାବର ଆଜମଙ୍କୁ ଚତୁର୍ଥ ସ୍ଥାନକୁ ଠେଲି ଦେଇଛନ୍ତି। ଏସିଆ କପ୍ରେ ବାବର ଆଦୌ ଆଖିଦୃଶିଆ ପ୍ରଦର୍ଶନ କରିପାରିନଥିଲେ। ସେଭଳି ଇଂଲଣ୍ଡ ବିପକ୍ଷ ପ୍ରଥମ ଟି20ରେ ମଧ୍ୟ ବାବରଙ୍କ ବ୍ୟାଟ୍ ଚାଲିନଥିଲା, ଆଉ ଏହାକୁ ଭିତ୍ତି କରି ସେ ଗୋଟିଏ ସ୍ଥାନ ତଳକୁ ଖସିଛନ୍ତି। ସୂର୍ଯ୍ୟକୁମାର ଯାଦବ 780 ପଏଣ୍ଟ ସହିତ ତୃତୀୟ ସ୍ଥାନରେ ଥିବାବେଳେ ବାବରଙ୍କ ପଏଣ୍ଟ ସଂଖ୍ୟା 771 ଅଛି। ପୂର୍ବଭଳି ପାକିସ୍ତାନୀ ଉପ ଅଧିନାୟକ ମହମ୍ମଦ ରିଜୱାନ 825 ପଏଣ୍ଟ ସହିତ ତାଲିକାର ଶୀର୍ଷରେ ଥିବାବେଳେ ଦକ୍ଷିଣ ଆଫ୍ରିକାର ଆଡେନ୍ ମାର୍କ୍ରମ୍ 792 ପଏଣ୍ଟ ପାଇ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ବ୍ୟାଟିଂ ରାଙ୍କିଂର ପଞ୍ଚମରେ ଇଂଲଣ୍ଡର ଡାଭିଡ୍ ମଲାନ, ଷଷ୍ଠରେ ଅଷ୍ଟ୍ରେଲିଆନ୍ କ୍ୟାପ୍ଟେନ୍ ଆରୋନ୍ ଫିଞ୍ଚ, ସପ୍ତମରେ ନ୍ୟୁଜିଲାଣ୍ଡର ଡେଭେନ୍ କନୱେ, ଅଷ୍ଟମରେ ଶ୍ରୀଲଙ୍କାର ପଥୁମ ନିଶଙ୍କା, ନବମରେ ୟୁଏଇର ମହମ୍ମଦ ୱାସିମ ଏବଂ ଦଶମରେ ଦକ୍ଷିଣ ଆଫ୍ରିକାର ରେଜା ହେଣ୍ଡ୍ରିକ୍ସ ଅଛନ୍ତି। ଆଇସିସି ଟି20 ବ୍ୟାଟର ରାଙ୍କିଂରେ ଟପ୍ 10ରେ ଏକମାତ୍ର ଭାରତୀୟ ଭାବରେ ସୂର୍ଯ୍ୟକୁମାର ଅଛନ୍ତି। ତାଙ୍କ ପଛକୁ 14ତମ ସ୍ଥାନରେ ଅଛନ୍ତି ଅଧିନାୟକ ରୋହିତ ଶର୍ମା। ବୋଲିଂ ରାଙ୍କିଂ କଥା ବିଚାରକୁ ନେଲେ ଭୁବନେଶ୍ୱର କୁମାର ଏବେ ତଳକୁ ଖସିଯାଇଛନ୍ତି। କ୍ରମାଗତ ଭାବରେ ମ୍ୟାଚ୍ର 19ତମ ଓଭରରେ ଅତ୍ୟଧିକ ରନ୍ ଦେଇ ଭାରତ ହାରିବାର କାରଣ ସାଜୁଥିବା ଭୁବନେଶ୍ୱର ଏହି କାରଣରୁ ତାଲିକାର ଦୁଇଟି ସ୍ଥାନ ତଳକୁ ଖସିଛନ୍ତି। ସେ ଏବେ ବୋଲିଂ ରାଙ୍କିଂର ନବମ ସ୍ଥାନରେ। ପୂର୍ବଭଳି ଅଷ୍ଟ୍ରେଲିଆନ୍ ଫାଷ୍ଟ ବୋଲର ଜୋସ୍ ହାଜଲଉଡ୍ 1 ନମ୍ବର ଟି20 ବୋଲର ହେବାର ମାନ୍ୟତା ବଜାୟ ରଖିଛନ୍ତି। ଅଲରାଉଣ୍ଡର ତାଲିକାରେ ହାର୍ଦ୍ଦିକ ପାଣ୍ଡ୍ୟା ଏକମାତ୍ର ଭାରତୀୟ ଭାବରେ ଟପ୍ 10ରେ ଅଛନ୍ତି। ତାଙ୍କ ସ୍ଥାନ ପଞ୍ଚମରେ ରହିଛି। ସାକିବ ଅଲ ହାସନ ଏହି ତାଲିକାରେ ପ୍ରଥମରେ ଅଛନ୍ତି। Bureau report, ରାଇଜିଙ୍ଗ ଓଡ଼ିଶା।